ଭୁବନେଶ୍ବର ଝାରପଡ଼ା ଦୁର୍ଗା ମଣ୍ଡପରେ ଜାରି ହେଲା ୧୬୩ ଧାରା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ସେହି ସ୍ଥାନରେ ହୋଇପାରିବନି କୌଣସି ପୂଜା କିମ୍ବା ସମାବେଶ। ଗୋଟିଏ ସ୍ଥାନରେ ଗଣେଶ ପୂଜା ଆୟୋଜନ ପାଇଁ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ବର୍ତ୍ତମାନ ସମୟରେ ବଡ଼ ଖବର, ଭୁବନେଶ୍ବର ଝାରପଡ଼ା ଦୁର୍ଗା ମଣ୍ଡପରେ ଜାରି ହେଲା ଧାରା ୧୬୩। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ବର୍ତ୍ତମାନ ସେହି ସ୍ଥାନରେ କୌଣସି ପ୍ରକାର ପୂଜା କିମ୍ବା ସମାବେଶ ହୋଇପାରିବ ନାହିଁ। ଗୋଟିଏ ସ୍ଥାନରେ ଗଣେଶ ପୂଜା ଆୟୋଜନ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବର୍ତ୍ତମାନ ଏଭଳି ଖବର ଆସୁଛି ଯେ ସେ ସ୍ଥାନରେ ୧୬୩ ଧାରା ଜାରି କରିଛନ୍ତି ମାନ୍ୟବର କୋର୍ଟ। ଭୁବନେଶ୍ବର ଝାରପଡ଼ା ଦୁର୍ଗା ମଣ୍ଡପରେ ଜାରି ହେଲା ୧୬୩ ଧାରା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ସୃଷ୍ଟି ହୋଇଥିଲା ଉତ୍ତେଜନା। ସେହି ସ୍ଥାନରେ ଏବେ କୌଣସି ପୂଜା କିମ୍ବା ସମାବେଶ ହୋଇପାରିବ ନାହିଁ, ନିର୍ଦ୍ଦେଶ ଆସିଛି। ଗୋଟିଏ ସ୍ଥାନରେ ଗଣେଶ ପୂଜା ଆୟୋଜନ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ।